कृपया ध्यान दें, गाड़ी संख्या 17016 Secunderabad Bhubaneswar Visakha Express platform number 5 पर थोड़ी ही देर में आएगी। Your attention please. Train number 17016 Secunderabad Bhubaneswar Visakha Express will arrive shortly on
ଆଜ୍ଞା, ଇଏ ହେଉଛନ୍ତି ସଭ୍ୟ ସମାଜ ଜଣେ ଭଦ୍ର ବ୍ୟକ୍ତି। ନା ତାଙ୍କର ହେଉଛି ମହାନ୍ତି ବାବୁ, ବୃତ୍ତିରେ ସରକାରୀ ଚାକିରିଆ। ଦେଖୁନାହାନ୍ତି, ଏ ସମାଜ ଆଜି ଏତେ ଠକ ହେଇଗଲେଣି ଯେ ଏଭଳିଆ ଜଣେ ସଭ୍ୟ ଲୋକକୁ ଦେଖୁନ କିଏ ଅଚଳତି 5ଟା ଟଙ୍କିକିଆ ଦେଇଦେଇଛି। ଆଉ ଆଜ୍ଞା ଏଠି ବସି ଭାବୁଛନ୍ତି କେମିତି ଏ ଟଙ୍କିକିଆ ଚଳେଇବେ। ଆସନ୍ତୁ ଦେଖିବା କେମିତି ମହାନ୍ତି ବାବୁ ଏ ଟଙ୍କିକିଆକୁ ଚଳାଉଛନ୍ତି। ସାର୍, ଏପଟେ ଲେଟ୍, ଚପଲଟା ଛିଡ଼ିଗଲା, ମଣିଷ କ'ଣ କରିବ? ଆଜ୍ଞା, ଟ୍ରେନ୍ ଛାଡ଼ିଦେଲେଣି କି? I କ'ଣ କି ଶୁଣୁନାହାନ୍ତି କ'ଣ ବା? ଓହ, ଆଜି ଏତେ ଲେଟ୍। ଆଜ୍ଞା, କିଛି ଖରାପ ଭାବିବେନି, ଗୋଟେ କଥା ପଚାରିବି? ବହୁତ ସମୟ ଦେଖିଲେଣି ଆପଣ ସେ ଟଙ୍କିକିଆ କଏନ୍ ଧରି କ'ଣ ଏମିତି କରୁଛନ୍ତି, କ'ଣ ହେଇଛି ଘଟଣା କ'ଣ?
ଦେଖୁନାହାନ୍ତି, ଏ ସଭ୍ୟ ସମାଜ କେଡ଼େ ଠକ ହେଇଗଲାଣି। ନେତା ଏଠି ଜନତାଙ୍କୁ ଠକୁଛନ୍ତି, ଦୋକାନୀ ଏଠି ଗ୍ରାହକକୁ ଠକୁଛି। ଦେଖୁନାହାନ୍ତି, ମୋତେ କିଏ ଦେଇଦେଇଛି ଟଙ୍କିକିଆ ଅଚଳନ୍ତି ପଇସା ଯେ କାହାକୁ ଦେଲେ ବି କେହି ନେଉନାହାନ୍ତି। ସରକାର କ'ଣ ବ୍ୟାନ୍ କରିଛି, ଆପଣ କହୁନାହାନ୍ତି?
ମୁଁ ଦେଖୁଛି ଆପଣ ବି ଗୋଟେ ବୋକା ଲୋକ। ଏ ଟଙ୍କା 5ଟା କଏନ୍ ପାଇଁ ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି କହିଲେ? ଆଜିକାଲି ଜମାନା କ'ଣ ହେଲେଣି।
କ'ଣ କହିଲେ? ଟଙ୍କା 5ଟା? ମୋ ଜେଜେ ହାଟକୁ ଯାଆନ୍ତି ଯେ ପରିବାପତ୍ର ସବୁ ଆଣିକି ବି ଆଉ ଟଙ୍କାଟେ ବଞ୍ଚେଇକି ଆଣିଥାନ୍ତି। କହିଲେ, ଆପଣ କହିଲେ, 100 ଟଙ୍କାରୁ ଯଦି 5 ଟଙ୍କା ଫେଡ଼ିଦେବେ, କ'ଣ ସେ 100 ଟଙ୍କାରେ ଗଣାଯିବ? ଆପଣ କୁହନ୍ତୁ।
ଏଠି ପୁରା ଟଙ୍କା 5ଟାରେ ପାନ ଖଣ୍ଡେ ହେଉନି, ଆପଣଙ୍କ ସଉଦାପତ୍ର କଥା କ'ଣ କହୁଛନ୍ତି? ଆଉ ଦେଖନ୍ତୁ, ଆଜିକାଲି ତ 2000 ଟଙ୍କା ବାହାରିଲେଣି, 5 ଟଙ୍କିଆ ବାହାରିଲେଣି। ଆରେ ନୋଟ୍ ଜମାନା, ଏ ଟଙ୍କିକିଆକୁ ପଚାରୁଛି କିଏ? ହଁ।
ଛାଡ଼ନ୍ତୁ, ଆପଣ ସେ ଟଙ୍କାର ମହତ୍ଵ ବୁଝିପାରିବେନି। ଆମେ ସେଇ ଟଙ୍କିକିଆରୁ ଆଜି ଆସିକି 2000 ଟଙ୍କାରେ ପହଞ୍ଚିଛୁ।
Okay, I am sorry, ମୋର କହିବାଟା ଭୁଲ ହେଇଯାଇଛି। ଛାଡ଼ନ୍ତୁ, ଆପଣ କୁଆଡ଼େ ବାହାରିଛନ୍ତି?
କଟକ ଟିକେ ବାହାରିଥିଲି, ଗୋଟେ ସେମିନାର ଥିଲା ତ ଯିବାର ଥିଲା। ଆଉ ଆପଣ କୁଆଡ଼େ ଯିବେ?
ଓ ନାଇସ୍, what a fortunate. ଆଉ ମୋର ବି କଟକ ଯିବାର ଅଛି। ଆଉ ବଢ଼ିଆ ହେଲା, ଆପଣଙ୍କ ସହିତ ବାଟ ଯାକ ଗପିକି ଯିବି ଭାରି। ଆଉ ନା, ଆସୁନାହାନ୍ତି ଦେଖୁନ। କିଛି ହବନି ଏ ଦେଶରେ, କିଛି ହବନି।
ଆଜ୍ଞା, ଟିକେ ଶୁଣିବେ କି?
ହଁ, କୁହନ୍ତୁ।
ପୁରୀ କଟକ ପାସେଞ୍ଜରଟା କେତେବେଳେ ଆସିବ କି?
ଟ୍ରେନଟା ଘଣ୍ଟାଟେ ଲେଟ୍ରେ ଚାଲିଛି।
ଦେଖୁନାହାନ୍ତି, ଇଣ୍ଡିଆନ୍ ରେଲୱେ ବି ଠକ, ଘଣ୍ଟାଟେ ଟ୍ରେନ୍ ଲେଟ୍ରେ ଚାଲୁଛି। ଛାଡ଼ ଛାଡ଼ ଛାଡ଼, କିଛି ହବନି ଏ ଦେଶରେ, କିଛି ହବନି।
ଓହୋ, ମୁଁ ଦେଖୁଛି ଆପଣ ପୁରାପୁରି ଗୋଟେ ଟେନସନିଆ ଲୋକ। ହଁ, କାହିଁ ଟେନସନ୍ ନେଉଛନ୍ତି? ଘଣ୍ଟା ତ ଲେଟ୍ ହେଇଛି। ଆଉ ଆସ ଟିକେ ଯିବା ଆରି, ଆମେ ସେ ଚା ପାଟି କରିକି ପଳେଇ ଆସିବା, ହେଲା?
ହଁ, ହଉ, ଆସନ୍ତୁ।
ଆସ।
ବୁଝିଲେ ଜିତେନ ବାବୁ?
ହଁ।
ସାଇ ଟି ଷ୍ଟଲ୍ କହିଲେ ଆମର ଏଠି ଖଣ୍ଡମଣ୍ଡଳରେ ପରିଚିତ। ଆଉ ଏଠୁ ଥରେ ଚାହା ପିଇବେ ଆପଣ, ଆପଣ କହିବେ ମୁଁ ସବୁବେଳେ ହିଁ ଏଠୁ ଚାହା ପିଇବି।
ଓ, ତାହେଲେ ବଢ଼ିଆ ହେଲା। ଆଉ ତାହେଲେ ଆଜି ଏଇଠି ଚାଟା ପିଆଟା ହବ।
ହଁ, ଭାଇ, ଦିଟା ଚାହା ଦେଲ, ଦିଅ। ଆସ, ବସିଦିଅ, ବସିଦିଅ, ଆସ।
ଆଜ୍ଞା, ନିଅନ୍ତୁ, ଆପଣ ଦୁଇଟା ରାବିଡ଼ି ଚା ହେଇଗଲା।
ଆଚ୍ଛା, ହଁ, ମହାନ୍ତି ବାବୁ, ଚା ରେଡ଼ି। ମହାନ୍ତି ବାବୁ, ନିଅନ୍ତୁ।
ହଁ, ବସନ୍ତୁ ବସନ୍ତୁ।
ଦେଖି ଆପଣଙ୍କର ମଲେଇ ମାର୍କା ଚା।
ଥରେ ଚାଖନ୍ତୁ ନା।
ହଁ, ଠିକ। ରିଏଲି, ହଁ, ବହୁତ ବଢ଼ିଆ ହେଇଛି।
ସେଇ ଯୋଗୁଁ ଫେମସ୍ ଏଠି।
ମହାନ୍ତି ବାବୁ।
ଆଜ୍ଞା।
ଟାଇମ୍ ହେଇଗଲାଣି, ଟ୍ରେନ୍ ପଳେଇ ଆସିବ।
ହଁ, ଚାଲନ୍ତୁ ଚାଲନ୍ତୁ, ଯିବା ଯିବା। ବାବୁରେ, କେତେ ଟଙ୍କା ହେଲା?
ଆଜ୍ଞା, 10 ଟଙ୍କା।
ଧର, ଆସନ୍ତୁ।
ଆଜ୍ଞା, ଟିକେ ଶୁଣିବେ କି?
ଆରେ, କ'ଣ ହେଲା?
ଆଜ୍ଞା, ଅଚଳନ୍ତି ପଇସାଟା କ'ଣ ଦେଇ ପଳଉଛ? ଏଇଟା ମାର୍କେଟ ଆଉ ଚାଲୁଛି? ଯଦ 5 ଟଙ୍କା ଦୁଇଟା ଦିଅ, ନହେଲେ 10 ଟଙ୍କା କ'ଣ ଦେଲ।
କ'ଣ ହେଲା, ଚଳୁନି? ତୁମେ ସବୁ ମନେ ମନେ ଗୋଟେ ରିଜର୍ଭ ବ୍ୟାଙ୍କ ମ୍ୟାନେଜର ନାଇଁ? ହେଁ, ବୁଝିଲେ ଜିତେନ ବାବୁ, ଏମାନଙ୍କୁ ଗୋଟେ ଥାନାରେ ଦେଇଦେବା କଥା।
ଆଜ୍ଞା, ରଖ ମ ତମ ଥାନା। ଆଉ ଅଚଳନ୍ତି ପଇସାଟା ଦେଇ ଗୋଟେ ପାଲା ଚଲେଇଛନ୍ତି। ତମେ ଏ ପଇସା ନେଲ, ଯଦି ଦବ ଦବ, ନହେଲେ ଯାଅ ଏଠି ପଳାଅ। ଆଉ ଗୋଟେ ଥାନା ଭୟ ଦେଖାଉଛନ୍ତି ଆମକୁ।
ଦେଖିଲେ ତ ଜିତେନ ବାବୁ, ଏ ଛୋଟ ଲୋକ ଗୁଡ଼ା କେମିତି କଥାବାର୍ତ୍ତା? ହେଁ, ସବୁଆଡ଼େ ପଇସା ଚଳିବ, ଆଙ୍କର ଏଠି ଚଳିବନି। ଏ ରଖ ରଖ, ପଇସା ରଖ।
ଆ କେଡ଼େ ଅଖାଡ଼ ଲୋକ କିଅ, ଏ ଅଚଳନ୍ତି ପଇସା ନେଇକି ଯାଉନ, ଆଉ ଚଲେଇଛନ୍ତି ବସ୍ ଦୋକାନ ଆଗରେ।
କ'ଣ କହିଲୁ ରେ?
ଏ, ଓହୋ ମହାନ୍ତି ବାବୁ, କ'ଣ ଆପଣ ଶିକ୍ଷିତ ଲୋକ ଏମିତି ଆଉ ଗୋଟେ ଛୋଟ ଲୋକମାନଙ୍କ ସହିତ ଏମିତି କଥାବାର୍ତ୍ତା କରୁଛନ୍ତି କହିଲେ?
ଦେଖନ୍ତୁ ଜିତେନ ବାବୁ, କେମିତି ସେ କଥା ଗୁଡ଼ା କହୁଛି।
ଓହୋ ରୁହ, ମୁଁ ପଇସା ଦେଇ ଦେଉଛି। କ'ଣ ତମ ରେଜା ପଇସା ପାଇଁ ଆପଣ ଗୋଟେ ଗଣ୍ଡଗୋଳ କରୁଛନ୍ତି ବସିକିରି? ଆରେ କେତେ ହେଲା ତୋର?
10 ଟଙ୍କା।
ହଁ, ନାଇଁ।
ହେଲା କଥା ନା ଆଉ ଗୋଟେ ଅଚଳନ୍ତି।
କ'ଣ ଆପଣ ଏମିତି ଗଣ୍ଡଗୋଳ କଲେ?
ଚାଲନ୍ତୁ ଚାଲନ୍ତୁ।
ଦେଖ 20 ଟଙ୍କା ଦେଇ ପଳେଇଲି କିରେ। ଯାଉ, ଏତେ ବକ ବକ ଲାଗୁନି, 10 ଟଙ୍କା ଏକ୍ସଟ୍ରା ଲାଭ ମିଳିଲା। ହଁ, ଯାଅ ଯାଅ ଯାଅ।
ଦେଖିଲେ ତ ଜିତେନ ବାବୁ, ସେସବୁ ଟ୍ରେନ୍ଟି କ୍ୟାନସଲ୍ ହେଇଗଲା। ଗୋଟେ ଇମ୍ପୋର୍ଟାଣ୍ଟ ସେମିନାର ଥିଲା। ଛାଡ଼ ଛାଡ଼, ବସ୍ରେ ପଳେଇଥିଲେ ଭଲ ହେଇଥାନ୍ତା।
ଠିକ୍ ଠିକ୍, କ'ଣ କରିବା, ଆମ ବେଳାଟା ଆଜି ଖରାପ। ଆପଣଙ୍କ ସେମିନାରଟା ମିସ୍ ହେଇଗଲା, ମୋର ବି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଇଟା ବି ଗଲା। ଛାଡ଼ନ୍ତୁ, ମୁଁ ତ କାଲି ଯିବି, ହେଲେ ଆପଣ ମିସ୍ କରନ୍ତୁନି। ପାଖରେ ବସ୍ ଷ୍ଟପ୍ଟା ଅଛି, ଶୀଘ୍ର ଯାଇକି ବସ୍ ଧରି ନିଅନ୍ତୁ। ହଁ, ଆରେ ହଁ ହଁ, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆପଣ ଯେଉଁ ଅଚଳନ୍ତି 5 ଟଙ୍କାଟା ରଖିଛନ୍ତି, ସେଇଟା କେମିତି ଚଳେଇଲେ ନିଶ୍ଚୟ ମୋତେ ଜଣାଇବେ।
ନିଶ୍ଚୟ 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 ଜଣେଇବି।
ହଁ, ଆଉ କାହା ସହିତ ଗଣ୍ଡଗୋଳ କରିବେନି।
ନାଇଁ ନାଇଁ ନାଇଁ, ସେ ଆଉ ହବନି।
ହଁ, ଓକେ, ବାଏ। ହଁ, ବାଏ।
ପେପର ପେପର, ତାଜା ଖବର, ପେପର ପେପର।
ଆରେ ପେପର ବାଲା, ଏଠିକି ଆସିଲୁ।
କୋଉ ପେପର ଦେବି?
ସମାଜ ଗୋଟେ ଦେ। କେତେ ଟଙ୍କାରେ?
ଆରେ ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନାଇଁ।
ବୁଝିଲୁ ରମେଶ, ଆଜି ଦିନଟା ପୁରା ବେକାରରେ। ଯାଇଥିଲି, ଗୋଟେ ଇମ୍ପୋର୍ଟାଣ୍ଟ ସେମିନାର ଥିଲା ଯେ ଟ୍ରେନ୍କୁ ଯାଇଥିଲି, ସେ ଟ୍ରେନ୍ ବାତିଲ। ବସ୍କୁ ଗଲି, ବସ୍ ବି ଫେଲୁଅର୍ ହେଇଗଲି। ଛେ।
ତୁ ସକାଳୁ କାହା ମୁହଁ ଚାହିଁଥିଲୁ କିରେ? ଗୋଟେ ଲକ୍ଷ୍ମୀ ଛଡ଼ା ମୁହଁଟେ ଚାହିଁଥିଲୁ ଆଉ ସେଥିପାଇଁ ସବୁ ବାତିଲ ହେଇଗଲା।
ଛାଡ଼ ଛାଡ଼, ମୋ ଭାଗ୍ୟ ଭଲ ନାହିଁ, ଆଉ କ'ଣ କହିଲେ ହବ। ଛାଡ଼, ପେପରଟା ଟିକେ ପଢ଼ିଦେବା। କୁଇଣ୍ଟାଲ ପ୍ରତି 50ରୁ 300 ଟଙ୍କା। ଆରେ, ଏଇ ନ୍ୟୁଜ୍ଟା କାଲି ପଡ଼ିଥିଲା ଭଳିଆ ଲାଗୁଛି ରେ। ଦେଖି ଦେଖି, ବୀରମଚନ୍ଦ୍ରପୁର ଗ୍ରାମରେ 25 ଫୁଟ ଅଜଗର ଉଦ୍ଧାର। ଆରେ ହଁ ତ, ଏଇ ନ୍ୟୁଜ୍ ବା କାଲି ପଢ଼ିଥିଲି ମୁଁ। ଦେଖି, ଆରେ ମତେ କୋଉଟା? ଆରେ ଶଳା, ଆବେ ଏଇଟା କାଲି ପେପରଟା ବେ।
କ'ଣ ହେଲା? ସେଟା କ'ଣ କାଲି ପେପର? ତୁ ପଇସା ଦେଇ କିଣିଥିଲୁ ନା ମାଗଣା କିଣିଥିଲୁ?
ଶଳା, ଏ ଦୁନିଆଟା ଯାକ ଠକ ହେଇଗଲା। ଆରେ ମୁଁ କ'ଣ ଭାବିଥିଲି ତାକୁ ଅଚଳନ୍ତି ପଇସା ଦେଇକି ଚଳେଇ ଦେବି ବୋଲି, ଏ ସେ ଶଳାଟି ମୋତେ ଗୋଟେ ବାସି ନ୍ୟୁଜ୍ ପେପର ଧରା ଦେଇଛି। ଛେ ଛେ, ଆଉ ଏ ଦୁନିଆରେ ଚଳି ହବନି ମ, ଆଉ ଏ ଚଳି ହବନି ଏ ଦୁନିଆରେ।
ଆଜ୍ଞା, ଆପଣମାନେ ତ ସବୁ ଦେଖିଲେ, ମହାନ୍ତି ଆଉ କେମିତି ସେ ଚାହାବାଲା ସହିତ ଗଣ୍ଡଗୋଳ କଲେ, ତାପରେ ପେପରବାଲାକୁ ଠକିଲେ, ଆଉ ତାପରେ ନିଜେ ଠକିଗଲେ। ତାହେଲେ ବିଚାର ଆପଣଙ୍କର, ଠକ କିଏ, ମହାନ୍ତି ବାବୁ ନା ସେ ଚାହାବାଲା ନା ସେ ପେପରବାଲା? ଆପଣ ଦୁଇ ଜଣ ବିଚାର କରିବେ ଆଉ ନିର୍ଣ୍ଣୟ କରିବେ ଏ ଦୁନିଆଟା ଠକ ନା ଲୋକମାନେ ଠକ।